ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା ମହାପ୍ରଭୁ ଦର୍ଶନ କରିବେ ବୋଲି, କିନ୍ତୁ ଏଇ ଯେଉଁ ଜିନିଷ ଅଘଟଣ ଆଜି ଘଟିଲା, ମାନ୍ୟବର କୋର୍ଟ ଦେଲେ, ଏଇଟା କିଏ ବିଶ୍ୱାସ କରିନଥିଲା ଏମିତି ଗୋଟେ ରାୟ ଆସିବ ବୋଲିକା। ଆଜିକାଲି ଏଇ ଗୋଟେ ଗୋଟେ ଏଇ କରିକିରି ମାନବ ସମ୍ବଳ ଏଇସବୁ କରିକିରି ମାନେ ଜିନିଷ ଧ୍ୱଂସମୁଖକୁ ନେଇଯାଉଛନ୍ତି।
ତେବେ ଯଦି ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ରହିଛନ୍ତି ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ତାଙ୍କ ସହିତ ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, ତାଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ସୁପ୍ରିମକୋର୍ଟଙ୍କର ଏହି ଫଇସଲା ପରେ ବର୍ତ୍ତମାନ ଯେତେବେଳେ ଅଣସର ଘରେ ରହିଛନ୍ତି ମହାପ୍ରଭୁ, ପରବର୍ତ୍ତୀ ସମୟରେ ବାହାରକୁ ଆସିବେ, ଗୁଣ୍ଡିଚା ମନ୍ଦିର ଯାଇପାରିବେ ନାହିଁ କିମ୍ବା ରତ୍ନବେଦୀକୁ ଫେରିପାରିବେ ନାହିଁ, କୋଉଠି ରହିବେ ମହାପ୍ରଭୁ? କ'ଣ ରହୁଛି ନୀତି, କ'ଣ ରହୁଛି ପରମ୍ପରା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା ପରେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଭରି ଦେଇଛି, କାହିଁକିନା ସମସ୍ତେ ପ୍ରସ୍ତୁତ ହେଇଥିଲେ, ରଥ ପ୍ରସ୍ତୁତ ଥିଲା, ପଥ ମଧ୍ୟ ପ୍ରସ୍ତୁତ ଥିଲା, ମହାପ୍ରଭୁଙ୍କର କେବଳ ଅପେକ୍ଷା ଥିଲା, ଆଜ୍ଞାମାଳକୁ ଅପେକ୍ଷା ଥିଲା ଏବଂ ରଥାରୂଢ଼ ବିଗ୍ରହମାନେ ନବଦିନାତ୍ମକ ଯାତ୍ରା ଯାଇଥାନ୍ତା। ଚଳିତ ବର୍ଷ କଟକଣାରେ ରଥଯାତ୍ରା କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ମାନ୍ୟବର ସୁପ୍ରିମକୋର୍ଟକୁ ଯେଉଁ ଯାଇଥିଲା, ଯାହା ଯେଉଁ ଜନସ୍ୱାର୍ଥ ମାମଲା କରାଯାଇଥିଲା, ତାର ଆଜି ଶୁଣାଣି ଥିଲା। ସେ ଶୁଣାଣିକି ସମସ୍ତଙ୍କର ଅପେକ୍ଷା ଥିଲା, ଗୋଟେ ପୂର୍ଣ୍ଣଚ୍ଛେଦ ହେଇଛି କହିପାରିବା ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି, ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଅଛନ୍ତି। ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗୋଟେ ରାୟ ଦେଲେ, ଯେଉଁ ଚଳିତ ବର୍ଷ ରଥଯାତ୍ରା ନ କରିବା ଗୋଟେ ରାୟ ଆସିଛି, କିଭଳି ଦେଖୁଛନ୍ତି? ଏବଂ ପରବର୍ତ୍ତୀ ସମୟରେ କୁହାଯାଉଥିଲା ଯେ ମହାପ୍ରଭୁ ଯେଉଁ ଅଣସର ପିଣ୍ଡିରେ ଅଛନ୍ତି ଆଉ ପୁନର୍ବାର ଫେରିବେ ନାହିଁ, ଯେଉଁ ରତ୍ନ ସିଂହାସନକୁ ରଥାରୂଢ଼ ହେଇଥାନ୍ତେ, ତାପରେ ନୀଳାଦ୍ରି ବିଜେ ପରେ ଫେରିଥାନ୍ତେ, କ'ଣ ନୀତିକାନ୍ତି ରହିଛି ଏବଂ କିଭଳି ଦେଖୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ?
ଦେଖନ୍ତୁ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ଆମେ ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଛୁ, କାହିଁକିନା ରଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଆପଣଙ୍କ ଦେବଦଳନ ରଥ, ତିନି ରଥ 95% କାମ, 95% କାମ ସରିଯାଇଛି। ପ୍ରଭୁଙ୍କ ଅପେକ୍ଷା ଥିଲା ପ୍ରଭୁଙ୍କ ଯାତ୍ରା ଭଲରେ ହେବ ଏବଂ ଓଡ଼ିଶା ସରକାର ବି ସଜାଗ ଥିଲେ, ସେ ଯୋଗୁଁ ଲକଡାଉନ୍ ସବୁ କଥାବାର୍ତ୍ତା ସବୁ ହେଇଯାଇଥିଲା ଏବଂ ମହାପ୍ରଭୁଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିଥାନ୍ତେ। ବହୁତ ଦିନ ତାଙ୍କ ଠାକୁରଙ୍କୁ ଭକ୍ତ ଦେଖିନାହାନ୍ତି। ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରେ ଅଛନ୍ତି। ଏଇ ଲକଡାଉନ୍ ଯୋଗୁଁ ମାସ ମାସ ଧରି ମନ୍ଦିର ଦ୍ୱାର ବନ୍ଦ ଅଛି, କେହି ଯାଇପାରୁନାହାନ୍ତି। ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା ମହାପ୍ରଭୁ ଦର୍ଶନ କରିବେ ବୋଲି, କିନ୍ତୁ ଏଇ ଯେଉଁ ଜିନିଷ ଅଘଟଣ ଆଜି ଘଟିଲା, ମାନ୍ୟବର କୋର୍ଟ ଦେଲେ, ଏଇଟା କିଏ ବିଶ୍ୱାସ କରିନଥିଲା ଏମିତି ଗୋଟେ ରାୟ ଆସିବ ବୋଲିକା। ସେଥିଯୋଗୁଁ ଗୋଟେ ଆମେ ଦୁଃଖିତ। ମୁଁ କ'ଣ ତା ଉପରେ କହିପାରିବି, କିଛି କହିପାରୁନି। ଏବଂ ଓଡ଼ିଶା ସରକାର ଯଦି ଆଗୁଆ କହିଥାନ୍ତେ ରଥ ହେବନି, ଆମେ ସରକାର କହୁଛନ୍ତି, କିନ୍ତୁ ସରକାର ପ୍ରିପେୟାର ଥିଲେ, କାହିଁକିନା ରଥ କାମ ଚାଲିଥିଲା। ସେଥିଯୋଗୁଁ ଆମେ ଓଡ଼ିଶା ସରକାର କିଛି କହିପାରିବେନି। ସରକାର ସବୁ ବନ୍ଦୋବସ୍ତ କରିଥିଲେ ଏବଂ ଆଗକୁ ରଥଯାତ୍ରା 4 ଦିନରେ ଅଛି। ସରକାର ରାସ୍ତାଘାଟ ଭଲ ମନ୍ଦ ପୋଲିସ ଜଗେଇକିରି ସବୁ ତାଙ୍କ ରିହର୍ସାଲ ଚାଲିଥିଲା, କେମିତି କ'ଣ ହେବ, ଭଲ ମନ୍ଦ ହେବ। ତେଣୁ ଆମେ ସମସ୍ତେ ଦୁଃଖିତ, ବହୁ ଜଗନ୍ନାଥ ପ୍ରେମୀ ବହୁତ ଦୁଃଖିତ। ବହୁତ ଆଜିକାଲି ଏଇ ଗୋଟେ ଗୋଟେ ଏଇ କରିକିରି ମାନବ ସମ୍ବଳ ଏଇସବୁ କରିକିରି ମାନେ ଜିନିଷ ଧ୍ୱଂସମୁଖକୁ ନେଇଯାଉଛନ୍ତି। ଆମର ହିନ୍ଦୁ ଧର୍ମର ଏବଂ ସାରା ସଂସାର ଜଗତନାଥ ଜଗନ୍ନାଥ ହେଲେ ମାଲିକ ତାଙ୍କର। ଜଗନ୍ନାଥଙ୍କର ବାହାରକୁ ବାହାରିଥିଲେ ଆମେ ଆମର ଗୋଟେ ମନର ଧାରଣା ମହାପ୍ରଭୁଙ୍କର କରୁଣା କୁଆଡ଼େ ପଳେଇଥାନ୍ତା ଏବଂ ଜଗନ୍ନାଥଙ୍କୁ ଆମେ ସମସ୍ତେ ଅନୁରୋଧ କରୁଥିଲୁ, ଏ ଯେ ଗୁପ୍ତ ସେବା ହେଲା, ହେ ଜଗନ୍ନାଥ କରୁଣା ଚାଲିଯାଉ, କାରଣ ଏମିତି ଗୋଟେ ମହାମାରୀ ବେମାରୀ ଆସିଛି, ଛୁଇଁଲେ ଛୁଆଁ ହେଇଯାଉଛି, ଲୋକଙ୍କୁ ମାରି ଯାଉଛି। ତାର ମାତ୍ର ଏକମାତ୍ର ଉପାୟ ମେଡ଼ିସିନ ଥାଇପାରେ, ତାର ଏକମାତ୍ର ଉପାୟ ହେଲା ମହାପ୍ରଭୁ। ଏଇଟା ଗୋଟେ ଏମିତି ଜିନିଷ ହେଇଯାଇଛି, ଈଶ୍ୱରଙ୍କ ଛଡ଼ା ତ କିଏ ଭଲ କରିପାରିବେନି। ଆମର ବିଶ୍ୱାସ ଥିଲା ମହାପ୍ରଭୁ ରଥକୁ ବାହାରିଥାନ୍ତେ, କାରଣ ବର୍ଷକରେ ଜଗନ୍ନାଥଙ୍କ 12 ମାସ 13 ଯାତ୍ରା ହୁଏ, ରଥଯାତ୍ରା ହେଲା ମୁଖ୍ୟ ଯାତ୍ରା, ଜଗନ୍ନାଥ ଘୋଷ ଯାତ୍ରା। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ରଥକୁ ବାହାରନ୍ତି, ଏଇଥିପାଇଁକି ଭକ୍ତ ଦର୍ଶନ କରନ୍ତି ଏବଂ ଯାହା ଥାଏ ଭଗବାନଙ୍କର ଜଗନ୍ନାଥଙ୍କ ଯେଉଁ ଆଖି ପଡ଼ିଗଲେ ଜଗନ୍ନାଥଙ୍କ ଦୁଃଖ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କଟିଯାଏ।
ବର୍ତ୍ତମାନ କ'ଣ କରାଯାଇପାରେ, ତାର ବିକଳ୍ପ କିଛି ଅଛି କି ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି?
ଏଇ ତ ବିକଳ୍ପ ଅଛି, ଓଡ଼ିଶା ସରକାର ଚାହିଁଲେ ବିକଳ୍ପ କରିପାରିବେ।
କ'ଣ ବିକଳ୍ପ ସେ?
ତାପରେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଉପରେ ରିଭ୍ୟୁ କରିପାରିବେ, ହେଲା ବିକଳ୍ପ।
ନୀତିକାନ୍ତି କଥା ବିଚାର କରିବା, ତାର କ'ଣ ଅନୁକଳ୍ପ, କ'ଣ ନୀତିକାନ୍ତି କରାଯାଇପାରିବ ଶ୍ରୀମନ୍ଦିର ଭିତରେ? ଯେଭଳି ଭାବରେ ଅକ୍ଷୟ ତୃତୀୟା କରାଗଲା ଏବଂ ତା ପୂର୍ବରୁ ଭିତର ଚନ୍ଦନ, ଯେଉଁ ବାହାର ଚନ୍ଦନ ଭିତରେ କରାଗଲା, ସେଇଭଳି ଭାବରେ ରଥଯାତ୍ରା କିଛି ଭିତରେ କରିବାର ବିଧି ବ୍ୟବସ୍ଥା ଅଛି?
ରଥଯାତ୍ରା କେବେ ନାହିଁ କି ହେଇନି। ଯିଏ ଯାହା କହୁଛି ଏସବୁ ଇଆଡ଼ୁ ସବୁ ପଢ଼ି କହୁଛନ୍ତି କେଉଁ ଯୁଗ କଥା 10,000 5,000 ବର୍ଷ, ସେ ଠିକ୍ କଥା ନୁହଁ। ଆମେ ଜାଣିବାରେ 500 ବର୍ଷ ଭିତରେ ରଥଯାତ୍ରା କେବେ ବନ୍ଦ ହେଇନି କି ହେଇନାହିଁ। ସେଥିଯୋଗୁଁ ଦେଖାଯାଉ କ'ଣ ମହାପ୍ରଭୁଙ୍କ ଇଚ୍ଛା ହେଉଛି, ମୁଁ ଆଉ କହିପାରିବିନି। ଆଗକୁ ଜଗନ୍ନାଥଙ୍କ କ'ଣ ଇଚ୍ଛା ଅଛି, ତାଙ୍କର ମହିମାର ସବୁ ଗୋଟେ ପତ୍ର ବି ହଲିବାର କ୍ଷମତା କାହା ହାତରେ ନାହିଁ। ଦେଖନ୍ତୁ ଜଗନ୍ନାଥ ହାତରେ କ'ଣ ଅଛି, ଜଗନ୍ନାଥ କ'ଣ କରୁଛନ୍ତି।
ଏ ନେଇକି ଯେଉଁ ଧର୍ମଗୁରୁମାନଙ୍କ ସହିତ ଆଲୋଚନା କରିବାର ଅଛି କି?
ଆଜ୍ଞା, ଧର୍ମଗୁରୁ କରିବେ। ମାନ୍ୟବର ଯେତେବେଳେ କୋର୍ଟରେ ଗୋଟେ ଅର୍ଡ଼ର ଦେଇଛନ୍ତି, ଯେତେ ଯାହା ଆଲୋଚନା କଲେ ବି ଏଇଟା ଓଡ଼ିଶା ସରକାର ଚାହିଁଲେ କରିଦେଇପାରିବେ।
ନିହାତି ପକ୍ଷେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ମହାପ୍ରଭୁ ଅଣସର ପିଣ୍ଡିରେ ବର୍ତ୍ତମାନ ତାଙ୍କର ଉପଚାର ଚାଲିଛି, କିନ୍ତୁ କୁହାଯାଉଥିଲା ଅଣସର ପିଣ୍ଡିରୁ ଆଉ ରତ୍ନ ସିଂହାସନକୁ ଯାଇପାରିବେ ନାହିଁ ଏବଂ ସେଇଠୁ ରଥାରୂଢ଼ ହୋଇଥାନ୍ତେ। କିନ୍ତୁ ଯେଉଁ କଥା ଥିଲା, ଯେଉଁ ଆପଣମାନେ ଯେଉଁ ନୀତିକାନ୍ତି କଥା କହୁଥିଲେ, ବର୍ତ୍ତମାନ କ'ଣ ହେବ ଯଦି ରଥ ଚାଲିବନି? ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ରଥ ହୋଇପାରିବ ନାହିଁ, ତା ପରବର୍ତ୍ତୀରେ କ'ଣ ରହିବ?
ତାର ପରବର୍ତ୍ତୀରେ ଯାହା ଆପଣଙ୍କୁ କହିଲି, ଯାହା ଜଗନ୍ନାଥଙ୍କ ଇଚ୍ଛା ହେଲା, ତାପରେ ଆମେ ସବୁ ସେବାୟତ ମାନେ ବସିକି ନିଷ୍ପତ୍ତି ନେବୁ। ସରକାର ବସି ଲୋକ ବସିବ, ମ୍ୟାନେଜିଂ କମିଟି ବସିବ, କେମିତି କ'ଣ କରାଯିବ, କ'ଣ ନା କରାଯିବ, ନିଷ୍ପତ୍ତି ନିଆଯିବ।
ଏବଂ ପୂର୍ବରୁ କିଛି ରଥଯାତ୍ରା ଶ୍ରୀମନ୍ଦିର ଭିତରେ ହେବାର ନଜିର ରହିଛି କି?
ନାଇଁ, ମୁଁ ନଜର କି ଆମ ବାବା, ତାଙ୍କ ବାବା କିଏ ନଜର ନାହାନ୍ତି ରଥଯାତ୍ରା ଶ୍ରୀମନ୍ଦିର ହେବାର ଜାଣିନି।
ଯେହେତୁ ଆପଣ ଜଣେ ବରିଷ୍ଠ ଦୈତାପତି ହିସାବରେ ଆପଣଙ୍କୁ ମଧ୍ୟ ସମସ୍ତେ ଜଣାଶୁଣା ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ହିସାବରେ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ତାପରେ ଆପଣଙ୍କର କ'ଣ ମତ ରଖିବେ କ'ଣ?
ତାପରେ ମତ ହେଉଛି ଏଇଟା ଭାରି ଦୁଃଖ ପ୍ରକାଶ କରୁଛି ଯେ ଏମିତି ରାୟ ମାନ୍ୟବର କୋର୍ଟଙ୍କ ଦେବାର ଠିକ୍ ହେଲାନି। କାହିଁକି ଜଗତନାଥ ଜଗନ୍ନାଥ ଯଦି କୋର୍ଟ ଛାଡ଼ି ଦେଇଥାନ୍ତେ ସରକାରଙ୍କ ଉପରେ ବହୁତ ଭଲ ହେଇଥାନ୍ତା। ତାପରେ ଇଏ ତ ନ୍ୟାୟାଳୟ, ତାଙ୍କ ଉପରେ ତ କିଏ ନାହାନ୍ତି, ଯାହା ତାଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ସେ କହିଲେ, ଆଉ କ'ଣ କରିବା।
ନିହାତି ପକ୍ଷେ ଗୋଟେ ବଡ଼ ପ୍ରଶ୍ନ ଆସୁଥିଲା ଏବଂ ଆଜି ମଧ୍ୟ ଆମେ ବିଶ୍ୱକର୍ମାମାନଙ୍କ ସହିତ ଆଲୋଚନା କରୁଥିଲୁ କି ସେବାୟତ ଯେହେତୁ ରାତି ଦିନ ଏକ କରିଦେଇଥିଲେ ସେମାନେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ, ଆପଣମାନେ ମଧ୍ୟ ମହାପ୍ରଭୁଙ୍କ ଯେଉଁ ସୁସ୍ଥ ଉପଚାର, ଗୁପ୍ତ ଉପଚାର କରୁଥିଲେ, ସମସ୍ତଙ୍କର ଗୋଟେ ନଜିର ଥିଲା ଯେ ମହାପ୍ରଭୁ ରଥାରୂଢ଼ ହେବେ। ବର୍ତ୍ତମାନ ଯାହା ଆସିଛି, ଗୋଟେ ପୁରା ପୂର୍ଣ୍ଣଚ୍ଛେଦ ହେଇଛି ଯେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ।
ଏଇ ଯିବା ଆପଣଙ୍କୁ କହିଲି, ରଥଯାତ୍ରା ହେଇଥିଲା ବହୁତ ଭଲ ହେଇଥାନ୍ତା, କାହିଁକିନା ଭକ୍ତମାନେ ମାନେ ବିଭୋର ବ୍ୟାକୁଳ ହେଇ ଅଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ। ଲକଡାଉନରେ ପ୍ରଭୁଙ୍କ ମନ୍ଦିର ବି ବନ୍ଦ ହେଇ ଅଛି। ଜଗନ୍ନାଥ ବାହାରି ପାରିଥିଲେ ରାସ୍ତାକୁ, ସମସ୍ତଙ୍କର ଆନନ୍ଦ ଖୁସି ହେଇଥାନ୍ତା। ସେଇ ଖୁସି ଆନନ୍ଦ ଭିତରେ କରୁଣା କୁଆଡ଼େ ପଳେଇଥାନ୍ତା। ଏଇଟା ମୋର ବିଚାର ଭିତରେ ଥିଲା ଯେ ମହାପ୍ରଭୁ ସମସ୍ତେ ଦର୍ଶନ କରିବେ, ଭାବ ବିହ୍ୱଳ ଭକ୍ତମାନେ ଦର୍ଶନ କରିବେ ଏବଂ କରୁଣା ନିଶ୍ଚୟ କୁଆଡ଼େ ପଳେଇବ ଛାଡ଼ିକିରି। କିନ୍ତୁ ଏତେ ହେଲାନି, ଯାହା ଈଶ୍ୱରଙ୍କ ଦୟା ତା ହେଲା, କ'ଣ କରିବା।
ବର୍ତ୍ତମାନ ଯେଉଁ ରଥ ନିର୍ମାଣ କରାଯାଇଛି, ସେ ରଥର ସ୍ଥିତି କ'ଣ ରହିବ? ଆମେ ଦେଖୁଛୁ ବଡ଼ଦାଣ୍ଡରେ ରଥ ତିନୋଟି ଠିଆ ହେଇଛି, କିନ୍ତୁ ଖାଁ ଖାଁ ରହିଛି। ବର୍ତ୍ତମାନ ରଥର ସ୍ଥିତି କ'ଣ ରହିବ?
ଆଜ୍ଞା ଶୁଣନ୍ତୁ, ମୁଁ ସେଟା କହିପାରୁନି, କାହିଁକିନା ରଥ ସ୍ଥିତି ମୁଁ ଆପଣଙ୍କୁ କହିଲି ଜାଣିନି କେବେ। ରଥ ତ ବନ୍ଦ ହେଇଛି, ରଥ ଅଛି ଆଉ 4-5 ଦିନ ସରକାରଙ୍କ ହାତରେ ଅଛି। ଦେଖାଯାଉ ଜଗନ୍ନାଥ କ'ଣ କରୁଛନ୍ତି। ସେ ତ ଜଗତର ଜଗନ୍ନାଥ, କେତେବେଳେ କ'ଣ କରିବେ କ'ଣ ନାହିଁ କରିବେ ଠିକ୍ ଠିକଣା ନାହିଁ। ଦେଖନ୍ତୁ ପ୍ରଭୁ କ'ଣ କରୁଛନ୍ତି।
ଆମେ ଆଲୋଚନା କରିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଥିଲେ, ବିଶେଷ ଆଲୋଚନା କରିଥିଲେ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟକୁ ଯେଉଁ ରାୟ ଆସିବା ପରେ ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି ଏବଂ ମ୍ରିୟମାଣ ମଧ୍ୟ ହୋଇଯାଇଛନ୍ତି ଯେ ରାଜ୍ୟ ସରକାର ରିପିଟିସନ୍ କରନ୍ତି କିମ୍ବା ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଏବଂ ଧର୍ମଗୁରୁମାନଙ୍କ ସହିତ ଆଲୋଚନା କରିବା ଦରକାର ଅଛି, ତାପରେ ବେଶ ଗୁରୁତ୍ୱ ଦିଆଯାଉ ବୋଲି କୁହାଯାଇଛି। ଅନ୍ୟପଟେ କହିପାରେ ତ ଯେଉଁ ବିକଳ୍ପ ଅନୁକଳ୍ପ କଥା କୁହାଯାଉଛି, ସେ ନେଇକି ମଧ୍ୟ ଆଲୋଚନା ଏବେ ଜାରି ରହିଛି। ତେବେ କ'ଣ ରହୁଛି ନିଷ୍କର୍ଷ, କ'ଣ ବାହାରୁ, ତାପରେ ଏବେ ସମସ୍ତଙ୍କ ନଜର।
ଧନ୍ୟବାଦ ସୀମାଞ୍ଚଳ।